You are watching ABS News Bulletin.
75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବଲାଙ୍ଗୀରସ୍ଥିତ ଅବସରପ୍ରାପ୍ତ ସାମରିକ ସଂଗଠନ ତରଫରୁ ସ୍ୱାଧୀନତା ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର ସଦର ବ୍ଲକର ବିଡ଼ିଓ ରାମ ଦତ୍ତ ହୋଇ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ବଲାଙ୍ଗୀର ମାଟିର ଶହୀଦ କିଶୋର ମଲ୍ଲିକ, ସମୀର ଜାଲ, ହେମନ୍ତ ନାୟକ, ସୁମନ୍ତ ପ୍ରଧାନ ଏବଂ ଥବିର ବୁଡ଼େଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଉତ୍ସବ ପରିପ୍ରେକ୍ଷୀରେ ସାମରିକ ସଂଗଠନ ତରଫରୁ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଯେଉଁ ବୀର ସୈନିକଙ୍କ ପାଇଁ ଆମ ଦେଶ ଏବଂ ନାଗରିକ ସୁରକ୍ଷିତ, ଯାହାଙ୍କ ବୀରତା ଏବଂ ସାହସ ପାଇଁ ଆମେ ଗର୍ବିତ, ସେହି ବୀରଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲୁ। ଶୁଣନ୍ତୁ ତାଙ୍କ ମୁହଁରୁ।
ଅସୁବିଧା ବୋଲେ ଆମର ଏଇଟା ଗୋଟେ ଇନକମ୍ପ୍ଲିଟ୍ ହେଇକରି ଘରଟେ ଅଛି। ଏଇଟା ଟିକେ କମ୍ପ୍ଲିଟ୍ କରିଦେଲେ ଆମର ମିଟିଂ ପତର, ଏବେ ଯେନ୍ ଆମେ ଗୋଟେ ପ୍ରୋଗ୍ରାମଟେ କଲା, ସମସ୍ତେ ଖୋଲାରେ ବସବାର୍ ଲାଗି ପଡ଼ୁଛି। ଟିକେ ପ୍ରଶାସନ ସାହାଯ୍ୟ କରିକି ଏଇ ଜିନିଷ ଟିକେ ଆମ ଲାଗି କରିଦେଲେ ଆମେ ଉପକୃତ ହେତୁ ବୋଲି ମୁଁ ଭାବୁଛି।
ଆମେ ଏଇଟା ଯେନ୍ ଆମର ଏଇଟା ଆସୋସିଏସନ୍ ଅଫିସଟା ଅଛି, ଏଇଟା ସମସ୍ତେ ଆମେ ଯାହା ଅଛୁ ସମସ୍ତେ ଏକତ୍ରିତ ହେଇକରି ଏ ଜାଗାରେ ଆମେ ଯାହା କିଛି ଇନଫର୍ମେସନ୍ ଆମକୁ ଯାହା ମିଲ୍ସି, ସେଇଟା ଆମକୁ ତାମାନେ ସବୁ ଆମେ ବିଚାର କରି କଥାବାର୍ତ୍ତା ହେଇପାରସୁଁ। ଯେହେତୁ ଏଇଟା ଆମର ଅନକମ୍ପ୍ଲିଟ୍ ଅଛି ବୋଲିକିରି ଆମକୁ ଇହାଦେ ସୁବିଧା ନେଇ ପାରବାର୍ ବୋଲେ।
ହେଲେ ଭଲ ହେବ।
ହେଲେ ଭଲ ହେବା।
ଆଉ କାଣା ସମସ୍ୟା ଅଛି?
ସମସ୍ୟା ଆଜ୍ଞା ତ ଯାହା ହଉ, ଆମେ ଯେନ୍ ସାହାଯ୍ୟ ପାଇଛୁଁ, ଯାହା ଆମେ ଉନ୍ନତି କରବାର୍ କଥା କରିଛୁଁ, ଟିକେ ଇନକମ୍ପ୍ଲିଟ୍ ଅଛେ। ଆମର ଯେନ୍ ଆସୋସିଏସନ୍ ଅଫିସଟା, ଏଟାକେ ପୁରା ଫୁଲ୍ ଫ୍ଲେଜ୍ କରବାର୍ ଲାଗି କିଛି ଆମେ ସରକାର ଠାନୁ କି ଅନୁଶାସନ ଆମର ବଲାଙ୍ଗୀର ତରଫରୁ କିଛି ଯେନ୍ ଅଛେ, କିଛି ସାହାଯ୍ୟ ମିଳିଲେ ଆମେ ଆର୍ ଟିକେ ଉନ୍ନତି ଅଗ୍ରଗତି କରମୁ, ସେଥିର୍ଲାଗି।
ଆଜ୍ଞା ଦେଖୁନ୍, ବଲାଙ୍ଗୀରରେ ବର୍ତ୍ତମାନ 5 ଜଣ ବୀର ସପୁତ, ଯେନ୍ମାନେ ଦେଶ ମାତୃକାର ସେବା କରି କରି ଆଜି ଶହୀଦ ହେଇଛନ୍, ତାଙ୍କର୍ ଲାଗି ପୂର୍ବତନ ସୈନିକ ସଂଘ ଲାଗିଛେ ଯେ ଗୋଟେ ସୈନିକ ସ୍ତମ୍ଭଟେ ହଉ, ଯାର୍ ଫଳରେ ସେ 5ଟା ଶହୀଦ ଅଗଷ୍ଟ 15, ଜାନୁଆରୀ 26, କାର୍ଗିଲ ଡେରେ ସମ୍ମାନିତ ହେବାର ସଙ୍ଗେ ସଙ୍ଗେ ତାଙ୍କୁ ଶ୍ରଦ୍ଧା ସମ୍ମାନ ଯେନ୍ ଅର୍ପଣ କର୍ମୁ ଆମେ, ସେଟା ଆଗାମୀ ଯୁବପିଢ଼ି ଲାଗି ଗୋଟେ ବାର୍ତ୍ତା ହେବା। ଆଗାମୀ ଯୁବପିଢ଼ି ପ୍ରେରିତ ହେବେ ଏବଂ ସେ ଶହୀଦର ପରିବାର ନିଶ୍ଚିତ ଭାବରେ ନିଜକୁ ଗର୍ବିତ ମନେ କରିବେ ଯେ ଆମର ନିଜର ପରିଜନ ଲୋକ ଥିଲା, ଆଜି ତାଙ୍କୁ ବଲାଙ୍ଗୀର ମାଟି ଜୟ ଜୟକାର କରୁଛେ, ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପିତ କରୁଛେ। ଦୁଃଖର ବିଷୟ, ଜିଲ୍ଲା ପ୍ରଶାସନ କେ କହିକରି ଅବଗତ କରୁଛୁ ଅନେକ ଥର। ବର୍ତ୍ତମାନ ଆପଣ ଦେଖୁ ସାମ୍ନାରେ ଡ୍ରେନ୍ ଅଛେ, ଡ୍ରେନ୍ର କାମ ବି ପ୍ରଶାସନ ନାଇଁ କରି ଆମେ ନିଜେ କରିଛୁ। ଏବଂ ଆଗାମୀ ଦିନରେ ଯଦି ବଲାଙ୍ଗୀରରେ ଗୋଟେ ଶହୀଦ ସ୍ତମ୍ଭ ନାଇଁ ହୁଏ, ତାହେଲେ ସୈନିକମାନଙ୍କ ପ୍ରତି ଗୋଟେ ଅସମ୍ମାନ ହେବା। ସେଥିଲାଗି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମୁଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରକେ ନିବେଦନ କରମି ଯେ ଶହୀଦ ସ୍ତମ୍ଭ ଲାଗି ଆମକୁ ସହଯୋଗର ହାତ ବଢ଼ାଉ।
ତଥା ଯେଉଁ ଅନୁଷ୍ଠାନ ଏବଂ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା, ତାଙ୍କର ଅନୁଭବ ଆଜି କିଭଳି ଥିଲା ତାହା ବି ଶୁଣନ୍ତୁ।
ଆଜି 75ତମ ସାଧାରଣତନ୍ତ୍ର ଦିବସ ଦିନ ଆମର ପ୍ରତାପ ରଥ ସାର୍ ଯେ ଆମକୁ ସମ୍ମାନିତ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି, ଆମର ଯେଉଁ ସମାଜସେବା କ୍ଷେତ୍ରରେ ଆମେ ସମାଜସେବା କାମ ତ କରୁଛୁଁ, ତାର ସାଙ୍ଗେ ଯେନ୍ ଆୱାର୍ଡ଼ ଗୋଟେ ଗୋଟେ ଦେଉଛନ୍, ଆମକୁ ଫେସିଲିଟେଟ୍ କରୁଛନ୍, ସେଥିର୍ଲାଗି ଆମର ଭାଇମାନେ ଆଉ ଇନ୍ସପାୟାର ହେବେ ଆଗକେ ଆଉ ସମାଜସେବା କରବାର୍ ଲାଗି ଆଉ ଲୋକଙ୍କୁ ସହଯୋଗ କରବାର୍ ଲାଗି। ଆଉ ଯୁବପିଢ଼ିକୁ ମୁଇଁ ଆହ୍ୱାନ କରମି ଯେ ଆଗକେ ଆସୁନ୍ ଆଉ ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ।
କହିମି ଯେ ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଆଉ ଆମେ ଆଜି ଆମର୍ ଘର ଭିତରେ ଶୋଉଛୁ ଆମର୍ ସୈନିକମାନଙ୍କର ଲାଗି, ଆଉ ସେନୁ ସମ୍ମାନିତ ହେବାଟା ଆମ ଲାଗି ଗର୍ବର ବିଷୟ। ଆଉ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରମି ଯେ ସେମାନେ ଆମକେ ଏତ୍କି ଭାବିଲେ, ଆମକେ ସମ୍ମାନିତ କରିଛନ୍।
ଦେଖୁନ୍, କରୋନା ମହାମାରୀ ଆମର ବହୁତ ତକଲିଫ ଦେଲାନ। ଆଉ ଆଜି ଆମେ ଯେନ୍ତା ସ୍ୱାଧୀନତା ଦିବସ ମନଉଛୁ, ଆମେ ଏନ୍ତା ଗୋଟେ ଦିନ ମନାମା ଯେନ୍ ଦିନ କରୋନାରୁ ଆମେ ସ୍ୱାଧୀନ ହେଇଯିମା। ମୁଇଁ ଚାହୁଁଛେ ସେନ୍ତା ଦିନ ବହୁତ ଜଲ୍ଦି ଆସୁ ଆଉ ପୁରା ରାଜ୍ୟ କାଣା ଦେଶ ସବୁଆଡ଼େ ସେ ଜିନିଷଟା ଜଲ୍ଦି।
ଆଜି ଭିନ୍ନ ଲାଗିଲା, ଯେହେତୁ ଆମେ ତ୍ରିରଙ୍ଗା ତଳେ ପୁରସ୍କାର ପାଇଲୁ ଆଉ ସେ ପୁରସ୍କାରଟା ଆମକୁ ଅବସରପ୍ରାପ୍ତ ସୈନିକ ସଂଘ ବାଲେ ଦେଲେ, ସେଟା ଗୋଟେ ଆମର ଲାଗି ଅଲଗା ଥିଲା। ଆଉ ପବିତ୍ର ଆମର ଆଜି ଯେନ୍ ଗର୍ବ ଗୌରବର ଦିନ, ଇଣ୍ଡିପେଣ୍ଡେନ୍ସ ଡେ ଦିନ ସେ ପୁରସ୍କାର ଆମକୁ ଦିଆହେଲା ବୋଲି ଆମକୁ ଏଇଟା ବହୁତ ଗର୍ବିତ ଲାଗିଲା।
ବହୁତ ଖୁସି ଲାଗୁଛି, ଯେହେତୁ ଆଜି ଆମର ସ୍ୱାଧୀନତା ଦିବସ ଆଉ ଆମେ ସମସ୍ତେ ତ୍ରିରଙ୍ଗା ପତାକା ତଲେ ଏକତ୍ରିତ ହେଇକରି ମୋତେ ସମ୍ମାନିତ କରିଥିଲେ, ମୋତେ ବହୁତ ଖୁସି ଲାଗୁଛି।
ଦେଖୁନ୍, ନିଶ୍ଚିତ ଭାବରେ ସାମାଜିକ କାର୍ଯ୍ୟରେ ସାରା ଓଡ଼ିଶାରେ ୱିଙ୍ଗ ପ୍ରତି ଭଲ ପାଇବା ସବୁଆଡ଼େ ମିଳିଛେ। ଆଉ ଆଜି ଭଳିଆ ଦିନ, ପବିତ୍ର ଦିନରେ ଯେନ୍ମାନେ ଆମର ଦେଖୁନ୍, ସୈନିକ ଭାଇମାନେ ଆମ ଦେଶର ମେରୁଦଣ୍ଡ, ତାଙ୍କର ଲାଗି ଆମେ ଭଲସେ ବଞ୍ଚି ପାରୁଛୁ, ତାଙ୍କର ଲାଗି ଭଲସେ ଶୋଇପାରୁଛୁ। ଆଉ ସେମାନେ ବି ଏକା ଆମର ଦେଶକେ ସ୍ୱାଧୀନ ଯାକ ବି ଚକେଇଥିଲେ, ଏଇଟା କହିବାର ଅତ୍ୟୁକ୍ତି ନାଇଁ ହୁଏ। ଆଉ ସେଇ ଦିନରେ ଆଜି ଆମେ ସମ୍ମାନିତ ହେଲି, ବହୁତ ନିଜକେ ବି ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି ଯେ ଆଜି ଭଳିଆ ଦିନରେ ଆମକୁ ସମ୍ମାନିତ କରାଯାଇଛି।